ପୁଣି ଆଇଏଏସ୍ ସ୍ତରରେ ଅଦଳବଦଳ। ଶକ୍ତି ବିଭାଗକୁ ଗଲେ ବିଷ୍ଣୁପଦ। ପ୍ରଦୀପ ଜେନା ହେଲେ ଏସ୍ଆରସି। ସଞ୍ଜୀବ ଚୋପ୍ରା ସାଧାରଣ ପ୍ରଶାସନ ବିଭାଗ ସଚିବ। ଜଙ୍ଗଲ ଓ ପରିବେଶ ବିଭାଗକୁ ବଦଳି ହେଲେ ମୋନା ଶର୍ମା। ଖୋର୍ଦ୍ଧା ପୂବୁ ସାହି ନିକଟରେ ଓଲଟିଲା ଯାତ୍ରୀବାହୀ ବସ୍। 2 ମୃତ, 20ରୁ ଅଧିକ ଗୁରୁତର। ପୋଲିସ ଓ ଅଗ୍ନିଶମ ବିଭାଗର ଉଦ୍ଧାର କାର୍ଯ୍ୟ ଜାରି। ପୁରୀରେ ଉଚ୍ଛେଦ ଜୋରଦାର। ମାଟିରେ ମିଶିଲା ଏମାର ମଠର ଅମାର ଘର। ତଥାପି ବାହାରୁ ନାହାନ୍ତି ମହନ୍ତ। ଅସ୍ଥାୟୀ ରହଣି ପାଇଁ ପ୍ରଶାସନ ଆଣିଲା ଅତ୍ୟାଧୁନିକ କଣ୍ଟେନର ହାଉସ୍। ସେପଟେ ଟଳିଲା ରଘୁନନ୍ଦନ ଲାଇବ୍ରେରୀର ଉପର ଦୁଇ ମହଲା। ଲଙ୍ଗୁଳି ଏମାର ପରେ ବଡ଼ ଆଖଡ଼ା ମଠ ପାଳି। 500 ବର୍ଷର ମଠ ଭାଙ୍ଗିବାକୁ ପ୍ରଶାସନର ଗ୍ରୀନ୍ ସିଗ୍ନାଲ। କୁଆଡ଼େ ଯିବେ 55 ସାଧୁ, 57 ବ୍ୟବସାୟୀ, ତାକୁ ନେଇ ଚିନ୍ତା। ମଠ ସଂସ୍କୃତିକୁ ବଞ୍ଚାଇ ରଖିବାକୁ ମହନ୍ତଙ୍କ ଅନୁରୋଧ। ଖୁବ୍ ଶୀଘ୍ର ଚିହ୍ନଟ ହୋଇପାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ଜାଗା। ଅନୁଧ୍ୟାନ କରି ରିପୋର୍ଟ ଦେବ ପୂର୍ଣ୍ଣାଙ୍ଗ କମିଟି। ବିରୋଧୀ କହିଲେ, ପୁଣି ବିଳମ୍ବ ପାଇଁ ବାଟ କଲେ ସରକାର। ବାଲେଶ୍ୱର ଜିଲ୍ଲାରେ ଡାକ୍ତର ମରୁଡ଼ି। ସରକାରୀ ହସ୍ପିଟାଲରେ 100ରୁ ଅଧିକ ପଦବୀ ଖାଲି। ନାହାନ୍ତି ବିଶେଷଜ୍ଞ ଡାକ୍ତର। ସାଂସଦ କହିଲେ, ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ। ପାର୍ବଣ ଋତୁ ପାଇଁ ବ୍ୟସ୍ତ ମାଟି କାରିଗର। ଗଜାନନଙ୍କ ମୂର୍ତ୍ତିକୁ ଦେଉଛନ୍ତି ଶେଷ ସ୍ପର୍ଶ। କେନ୍ଦ୍ରାପଡ଼ାରେ ମାଟି କାମକୁ ସଠିକ୍ ମୂଲ୍ୟ ମିଳୁନଥିବା ଅଭିଯୋଗ। କଞ୍ଚା ମାଲ ଓ ସରକାରୀ ପ୍ରୋତ୍ସାହନ ଅଭାବରୁ କୌଳିକ ବୃତ୍ତିରୁ ଦୂରଉଛନ୍ତି ପରବର୍ତ୍ତୀ ପିଢ଼ି। ଏବଂ ନୂଆଖାଇ ପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ସଜେଇ ହେଲାଣି ଗାଁଠୁ ସହର। ଘରେ ଘରେ ଚାଲିଛି ଜୋରଦାର ପ୍ରସ୍ତୁତି। ଇଷ୍ଟଦେବୀଙ୍କ ପାଖରେ ସମର୍ପଣ ହେବ ପହିଲି ଶସ୍ୟ।